ସାଙ୍ଗମାନେ, ଆମ ଓଡ଼ିଆମାନଙ୍କ ଘରେ କିଛି ଜିନିଷ ଥାଉ ବା ନଥାଉ, କିନ୍ତୁ ରୋଷେଇ ଘରେ ଗୋଟେ ଡବାରେ ମିକ୍ସଚର୍ ତ ନିହାତି ଥିବ। ଆଉ ସେ ଖରା ଦିନ ହେଉ କି ବର୍ଷା ଦିନ ହେଉ କି ଶୀତ ଦିନ, ସବୁଦିନ ମାନଙ୍କରେ ମିକ୍ସଚର୍ର ଚାହିଦା ତ ଅଧିକ ରହିଛି। ଆଉ ଏଇ ମିକ୍ସଚର୍କୁ ଯଦି ଆମେ ଏତେ ସହଜ ଉପାୟରେ, ହେଲ୍ଦି ଉପାୟରେ ଘରେ ବନେଇ ଖାଇପାରିବା, ତାହେଲେ ମାର୍କେଟରୁ କିଣିକି କାହିଁକି ଖାଇବା କୁହନ୍ତୁ ତ? ଆପଣମାନେ ତ ମୋର ବହୁତ ରେସିପି ଦେଖିଛନ୍ତି, କିନ୍ତୁ ଆଜି ମୁଁ ମୋ ସ୍ୱାମୀଙ୍କ ହାତ ତିଆରି ମିକ୍ସଚର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଗିନା ବୁଟ ଡାଲି, ଗୋଟେ ଗିନା ମଟର ଆଉ ଗୋଟେ ଗିନା ମୁଗକୁ ରାତି ସାରା ପାଣିରେ ଭିଜେଇ ରଖିଦେଇଥିଲୁ। ଆଉ ସକାଳୁ ସେ ସବୁକୁ ଛଣାରେ ଛାଣି ରଖିନେଇଛୁ। ଏଇଠି ବେସନରେ ଦରକାର ଅନୁସାରେ ଲୁଣ, ହଳଦୀ, ଖାସ୍ତା ପାଇଁ ରିଫାଇନ୍ ତେଲ, ତା ସହିତ ଏଇଠି ପାଣି ଦେଇ ଭଲ ଭାବରେ ଟାଣ କରି ଡୋଟା ପ୍ରସ୍ତୁତ କରିନେଇଛୁ। ଆଉ ମୋ ହାତରେ ଯେସବୁ ଫର୍ମା ଦେଖୁଛନ୍ତି, ସେଇଟା ହେଉଛି ମିକ୍ସଚର୍ ଛାଣିବାର ଫର୍ମା। ଏଇ ସବୁ ସେପ୍ରେ ଆମେ ଗାଣ୍ଠିଆ ଆଉ ସେଉକୁ ଛାଣି ରଖିନେବୁ। ଆଉ ଏଇଠି ତ ତିନି ପ୍ରକାର ଗାଣ୍ଠିଆ ସେଉ ଛଣା ହେଇଗଲା। ତାପରେ ଏଇଠି ବାଦାମକୁ ଛାଣି ରଖିନେବା, ବୁଟ ଡାଲିକୁ ଛାଣି ରଖିନେବା, ମୁଗକୁ ଛାଣି ରଖିନେବା। ତା ସହିତ ଆମେ ଏଇଠି ମଟରକୁ ବି ଛାଣି ରଖିନେବା ଆଉ ଅଳ୍ପ ବୁନ୍ଦିକୁ ବି ପ୍ରସ୍ତୁତ କରିନେବା। ଆଉ ଏଇଠି ବହୁତ ସାରା ଭୃସଙ୍ଗ ପତ୍ରକୁ ବି ଛାଣି ରଖିନେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ମିକ୍ସଚର୍ଟା ବହୁତ ଟେଷ୍ଟି ହେଇଥାଏ। ଆଉ ଏଇ ସବୁକୁ ହାତରେ ଭଲ ଭାବରେ ଭାଙ୍ଗି ଭୃସଙ୍ଗ ପତ୍ର ସହିତ ମିଶାଇ ନେଇ ସେଥିରେ ଦରକାର ଅନୁସାରେ ଲଙ୍କାଗୁଣ୍ଡ, ବିଟ୍ ଲୁଣ, ତା ସହିତ ଚଟପଟା ସ୍ୱାଦ ପାଇଁ ଚାଟ୍ ମସଲା ଆଉ ଯେଉଁ ମିକ୍ସଚର୍ର ମସଲା ଆମେ ବନେଇ ରଖିଥିଲେ ତାକୁ ବି ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳାଇ ନେଲା ପରେ ଚଟପଟା ମିକ୍ସଚର୍ ପୁରା ପ୍ରସ୍ତୁତ। ଆପଣମାନେ ବି ହୋମମେଡ଼୍ ମିକ୍ସଚର୍ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ଆଉ ଲଙ୍ଗ୍ ଭିଡ଼ିଓ ପାଇଁ ତଳେ କ୍ଲିକ୍ କରନ୍ତୁ।